କ'ଣ ଖାଉଛୁ? ନାଳି ଖାଉଛୁ? ଏ ଏଡ଼େ ବଡ଼।
କଣ?
ଅଳ୍ପ ଅଳ୍ପ ଦିଅ।
ଖାଇଲାଟି ଆଉ ନେ।
ନାଳି ଖାଉଛନ୍ତି ବାପ ପୁଅ। ପାଣି ପିଇଲି ମୁଁ ପଡ଼ର। ଇ କି ମୁହଁ ଲୋ? ଆଁ, ଖାଇଲା।
ଭିଡ଼ି ଦେଇଥିଲା।
ସେମିତି ଭିଡ଼ିବୁ ନା ଆଉ।
ତୁ ହାତ ମାର, ତୁ ହାତ। ନଡ଼ିଆ, ନଡ଼ିଆ, ନଡ଼ିଆ।
ମୋ ପୁଅ ପେଟରେ ଥିଲାବେଳେ ମୁଁ ମୁଢ଼ି ନଡ଼ିଆ ବହୁତ ଖାଇନି।
ମୁଁ ଚାପି ଦେଇ
ବହୁତ ଭଲ ପାଏ ମୁଢ଼ି ନଡ଼ିଆ।
ଗଳୁନି ସେରା ଲାଗି ଗଳୁନି, ନଡ଼ିଆ ଚାପି ଦେଇ ର।
ଦେଖେ, ମାକୁ କ'ଣ କୁହା ହଉଛି, ନଡ଼ିଆ ଚାପି ଦେଇ ଯାଉଛି ସେରେଲା।
ମୁଁ କ'ଣ କହୁଛି, ତୁ ନିଜେ ଦେଖୁନୁ, ଦେଖେ।
ଅଂଶର ନାଳି ଖିଆ ହେଉଛି, ଆଉ କ'ଣ କହିବି ଆଉ। ଅଂଶର କେମିତି ନାଳି ଖିଆ ହେଉଛି, ଆପଣମାନେ ତ ଟିକେ ଦେଖୁଛନ୍ତି। କ'ଣ କରୁଛୁ ବାବା? ନାଳି ଖିଆ ହେଉଛି। ଯେଉଁଟା ତଳେ ପଡ଼ୁଛି, ବାବା ଖାଇ ଦେଉଛନ୍ତି। ଏଇ, କ'ଣ ହେଉଛି ବାବା ଅଂଶୁ? ଆଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ କହିକି ମୋ ପୁଅ ପୁରା ନାଳି ଖାଇଦେଇ ଯାଉଛି ଆଉ। ଜୟ ଜଗନ୍ନାଥ। ହଁ, ହାତ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ବାପ ପୁଅ ଖାଅ, ମୁଁ ଯାଉଛି। ଏପଟେ ଆଳୁ ଭଜା ଚାଲିଛି, ଚିକେନ୍ ଟିକେ ହେବ, ଚିକେନ୍ ପଳେଇ ଆସିଛି। ମୁଁ ବି ଟିକେ ବଡ଼ ନାଳି ଖାଇଦେଇଛି। ଆମେ ଏଇଠି ଖାଉଛୁ ବସିକି, ମୋ ପୁଅ ବି ଏଇଠି ଖାଉଛି। ଚାଲନ୍ତୁ, ଆମର ଆଜି ଚିକେନ୍ ଯାଉଛି କରିବି। ଆଜି ସଣ୍ଡେ, ଚିକେନ୍ କରିକି ଖାଇଦେବୁ। ତାପରେ କ'ଣ କରିବା? ମୁଁ ଏଇ ଯେଉଁ ବେଲୁନଟାର କାହାଣୀ ଆପଣଙ୍କୁ କହିବି। କ'ଣ ଏଇ କାହାଣୀ ଟିକେ କୁହ ଏଇ ବେଲୁନର, ତମ ପଛରେ ଯେଉଁ ବୁଲୁଛି। ଆଁ?
ବେଲୁନ ଆକ୍ଚୁଆଲି ଏ ବେଲୁନ ନୁହଁ। ଆମେ ଆଣିଥିଲୁ ହିଲିୟମ ବେଲୁନ। ସେ ପୁଣି ଗୋଟେ କ'ଣ କାହାର ବତକ ନା ମୟୂର ଗୋଟେ କ'ଣ ନାଇଁ ହଁ।
ଗୋଟେ ବାର୍ଡ଼ର ଥିଲା, ହଁ।
ବାର୍ଡ଼ର ଥିଲା। ସମସ୍ତେ ସେଠି ନେଲେ, ଇଏ ଖାଲି ଅନେଇଲା। ସେଠୁ ତାକୁ ଗୋଟେ ଆଣିଲୁ। ସେ ହିଲିୟମ ଯେତେବେଳେ ମୁଁ ତାକୁ ଗାଡ଼ିରେ ବାନ୍ଧି ଦେଇଥିଲି।
ମୁଁ କହିଲି ମୁଁ ଧରିବି, ହେଲା। ମୁଁ କ'ଣ କହିଥିଲି କୁହ? ମୁଁ ଟିକେ ବସି ପଡ଼େ, ଟିକେ ବସି ପଡ଼େ। ହଁ, କୁହ, କୁହ ଟିକେ।
ରହିଥା।
ଏ ଅବସ୍ଥାରେ ମଣିଷ ଏଠି ବସିକି, ହଁ କୁହ।
ସେଇଠୁ ସେ ଆଇଲା।
ସେ ସେଠି କ'ଣ କରୁଛନ୍ତି?
ଆଇଲା, ସେ ବାଟ ଅଧା ବାଟରେ ହେଇଛି, ସେ ଉଡ଼ିଗଲା। ଇଏ ଠିକ୍ ସମୟରେ ଶୋଇଛି। ମୁଁ କହିଲି ଖୋଜିବ ବୋଲି ପୁଣି ଡେକୋରେସନ
ପାଣି, ପଇଡ଼ ପାଣି ପିଇଲନି କି ତାକୁ? ଥୁଆ ହେଇଛି ସେପଟେ। ହଉ ଆସେ, ପଇଡ଼ ପାଣିଟା ପିଇ ଦିଅ ତାକୁ। ସେ ଗ୍ଲାସରେ ମୁଁ ତା ପଇଡ଼ ପାଣି ଥୋଇଛି। ତାକୁ ନାଳି ଖୋଇ ସାରିଲେଣି, ପଇଡ଼ ପାଣି ପିଇବାର ନାହିଁ।
ବାବା।
କ'ଣ ଗୋଟେ ମାମା କହୁଛି, ସେ ମୋତେ ଅନଉଛି। ହଁ, ତାପରେ କୁହ, ଷ୍ଟୋରିଟା ଅଧା କହିଛ। ଗାଡ଼ିରେ ବାନ୍ଧିଲେ, ମୁଁ କହିଲି କି ଗାଡ଼ିରେ ନ ବାନ୍ଧି ମୋତେ ଦିଅ ଟିକେ, ମୁଁ ଧରିବି। ତା ଦେହରେ ଇଟା ତଳକୁ ଲାଗିଥିଲା। ତାଟେ ଶୁଆଇକି ପିଏଇ ଦିଅ। ପିଉଛି ପଇଡ଼ ପାଣି। ପାଣି ପିଇଲେ ତଣ୍ଟିରେ ଲାଗୁଛି। ତାପରେ ସିଏ ବାଟରେ କ'ଣ ହେଲା?
ସିଏ ଉଡ଼ିଗଲା।
ଏ ଗାଡ଼ିଟା ଚଲେଇଲେ ହାୱାଟା ରହିବ, ହେଲା, ଉଡ଼ିଯିବ ନା ନାହିଁ? ମୁଁ ତାଙ୍କୁ କହୁଛି କି ନାଇଁ ମୋତେ ଦେଇଦିଅ। ମୁଁ ଭାବିଲି କିଛି ସମୟ ଏମିତି ଫଡ଼ ଫଡ଼ ହେଉଛି, ଚଲେଇବାକୁ ଅସୁବିଧା ହେଉଛି, ବାରମ୍ବାର ତାଙ୍କୁ ପଚାରୁଛି।
ଚାମୁଚ ଆଣ।
ଚାମଚ ଆଣ ପଚାରୁଛି, ହେଲା। ଇଏ ତାଙ୍କର କ'ଣ କଲେ? କ'ଣ କଲ, କ'ଣ କଲ?
ବାନ୍ଧେଇ ମୁଁ କହିଲି କାହିଁ ହଇରାଣ ହବୁ, ପୁଅକୁ ଧରିଛୁ।
ହଁ, ତାପରେ କୁହ।
ସେ ଉଡ଼ିଗଲା ବାଟରେ।
ହଁ।
ନାଇଁ।
ତ ଏଇ ଯୋଉ ବେଲୁନ ମହାଶୟ ତାପରେ କେତେବେଳେ ଆଇଲେ? ମାନେ ସେତେବେଳକୁ ରାତି 10:30 ଖଣ୍ଡେ, 10ଟା ଖଣ୍ଡେ ହେଇଲାଣି, 10ଟା 15 20। ତାପରେ ଇଏ ଯୋଉଠୁ ପତାକା ଫତାକା ଆଣିଥିଲେ ପୁଅର ପାଇଁକି, ହେଲା, ସେଠିକି ଆମେ ପୁରା ମୋତେ ନେଇକି ଗଲେ ଜୋରଦାର ଭାବେ। ତା କ'ଣ କହୁଛି ମାମା?
ପିଇ ଦଉନି, ମୁଁ ପିଇ ପାରୁନି ଚାମଚରେ।
ହଁ, ପିଇଦେବି।
ମାମା।
ସେ ସେଇଥିପାଇଁ ଡାକୁଛି ମାମା।
ହଉ, ମୁଁ ପିଇଦେବି ନା, ଟିକେ ରହ। ତାପରେ କ'ଣ ହେଲା ଟିକେ କହିଦିଅ।
ଏଇଆ, ସେଠି ଗଲା ବେଳକୁ ତ ଦୋକାନ ସବୁ ବନ୍ଦ ହଉଥିଲା, ନଥିଲା ହିଲିୟମ୍ ବେଲୁନ, ଏଇ ଜରିଆରେ ନେଇ ପଳେଇ ଆଇଲି।
ପୁଣି ଆସିଛି, ଗୋଟାଏ କ'ଣ ଆଣିଲେ ହବନି, ପୁଣି ଦୁଇ ତିନିଟା ଏକାଥରେ ଆଇଛି। ଇଏ ତାକୁ ଦେଖିକି ନା ବେଳେବେଳେ ମାନେ ପାଖରେ ରହିଲେ ଆମେ ଖେଳୁଛୁ, ନ ପାଖରେ ରହିଲେ ସେ ତାର ଡରି ଯାଉଛି। ତ ଏମିତି ହେଇକି ପୁଣି 500 ଟଙ୍କାରେ କିଣା ହେଇକି ଆଇଲା। ସେଇଟା କେତେ ଟଙ୍କା? ସେଇଟା ଅଳ୍ପ ଟଙ୍କା ନେଇଥିଲା ନା?
ସେଟା 200।
200 ଟଙ୍କା ନେଇଥିଲା। 200 ଟଙ୍କା ଉଡ଼ିଗଲା, ଉଡ଼ିଗଲା ମା, ସେ ପୁରା ଉପରକୁ ଉଡ଼ୁଥାଏ ହେଲା, କୋଉଠି ଯାଇକି ପଡ଼ିବ କେଜାଣି। ଉଡ଼ି ଉଡ଼ି ପଳେଇଲା। ତାପରେ ପୁଣି ଯାଇକି ରାତିରେ ପୁଅ କାଳେ ଶୋଇ ପଡ଼ିଥିଲା, ପୁଅ କାଳେ ଖୋଜିବ ବୋଲିକି ପୁଣି ଯାଇକି ନେଇକି ଆସିବୁ। ଠିକ୍ ଅଛି, ମୁଁ ତ ପଇଡ଼ ପାଣି ପିଏଇ ଦିଏ, ପଛରେ କଥା ହେବା। ଆମର ଚିକେନ୍ ବି ହେବ। ରାଜା ରାଜା, ଦେଖା ଦେଖା କ'ଣ କରିଛନ୍ତି। ପୁଅ ଟାଇଟାରେ ସେ ପିଉଛନ୍ତି ହେଲା।
ମୁଁ ପିଉନି ବେ, ତାକୁ ପିଉଛି। ମୁଁ କାହିଁ ପିଇବି? ମୁଁ ଟୋଟାଲି ପିଉନି।
ହଉ, ରଖୁଛି। ଆମର ସଣ୍ଡେ ଏମିତି ହିଁ ଯାଉଛି। ଆଉ ଶନିବାର ଦିନ ମୁଭି ଫୁଭି ଦେଖିକିନା ଧୁମାଳିଆ କରୁଛୁ। ମୁଁ ଭିଡ଼ିଓଟା ଆଜି ଛାଡ଼ିଦେବି, ସଣ୍ଡେର ଭିଡ଼ିଓ ମଣ୍ଡେ ଯିବ ହେଲା।
କ'ଣ ହଉଛି ଏ ଧନିଆ? ଚିକେନ।
ଚିକେନ ଦେଖିକି ବୋଧେ
ମାନେ କ'ଣ କ'ଣ କରୁଛୁ? ଚିକେନ ତରକାରୀ କି ଚିକେନ?
କଷା ତରକାରୀ କ'ଣ, ବେଶୀ ପାଣି ଦେବା ନୁହଁ, 2 ଜଣ ଲୋକ।
ବାସ୍ନା ତ ବଢ଼ିଆ ହେଉଛି।
ସତରେ ଏଇ ତ ସଣ୍ଡେ ଗୋଟେ ଦିନ, ଶନିବାର ଗୋଟେ ଦିନ, ଟିକେ ଭଲ ମନ୍ଦ କରି ଖାଇବା କଥା। ସେ କ'ଣ ଗପିଦବ, ସଇଲା।
ଛାଡ଼ିନି। ହୁଁ, ପୁରା ମାଷ୍ଟର ସେଫ୍। ଦେଖି ଟିକେ, ମୁଁ ଟିକେ ଦେଖି ମାଷ୍ଟର ସେଫ୍।
ମାଷ୍ଟର ସେଫ୍ ନୁହଁ, ମାନେ ଏଇଟା ପିନ୍ଧିବାର କାରଣ ହେଲା ପୁଅକୁ ଖାଇବାକୁ ଦେବାକୁ ପଡୁଛି ନା, ପଡ଼ିଯାଉଛି ଯୋଉ ଖୋଲିକିନା ତାକୁ।
ହଁ।
ଏଇଠି ମୋ ପୁଅ ଶୋଇ ପଡ଼ୁଛି, ତାକୁ ଟିକେ ଶୋଇଦେଲି ତ ସିଏ ଶୋଇ ପଡ଼ିଲା। ଏପଟେ ଆମର ଲୁଗାପଟା ତୋଳା ହେଇଛି, ଭଙ୍ଗା ହେଇନି, ଅଧା ଏଠି ଭଙ୍ଗା ହେଇ ଥୁଆ ହେଇଛି। ବାସ୍, ଇଏ ନେଇକି ମୋ ସ୍ୱାମୀଙ୍କୁ ଟିକେ ଦେଖନ୍ତୁ, ଠିକ୍ ଟାଇମ୍ରେ ଭିଡ଼ିଓଟା ନେଲି, ପୁରା ପରଫେକ୍ଟ, ପୁରା ପରଫେକ୍ଟ। ହଁ, ଭାଙ୍ଗିବି ବୋଲି ଅବିକା ଆପଣ ଦେଖୁଥିଲେ ସତ କହିବେ ହେଲା, ଇଏ ଫୋପାଡ଼ୁଥିଲେ କି ଭାଙ୍ଗୁଥିଲେ ମୋତେ ଟିକେ କହିବେ।
ଦେଖୁଥିଲି ତା ତଳେ ଆଉ କେଜାଇ ରଖିଛୁ।
ହୁଁ, କେଜାଇ ରଖିଛି। ମୁଁ ଏଇଠି ଥୋଇଛି, ଭାଙ୍ଗିଛି, ଭାଙ୍ଗିଛି ତଥାପି। ଆଉ ଏପଟେ ବି ରୋଷେଇ ବି ଚାଲିଛି, ଏପଟେ ଚିକେନ୍ ଚାଲିଛି ମୋର, ଦେଖନ୍ତୁ। ଓହ, ଚିକେନ୍ ବଢ଼ିଆ ବାସ୍ନା ହେଉଛି, ନିଜେ ନିଜର ତାରିଫ କରୁଛି। ଆଉ ଏଇଠି ସତ ଜିନିଷ। ଆଉ ଯାହା ବି ହେଉଛି ହଉ, ସେ ତ ଆମେ ଜାଣିପାରୁଛେ, ତାଙ୍କ ସାଙ୍ଗେ ତ ପହଞ୍ଚୁନଥିବ, ସେ ତେଣିକି କ'ଣ ଫିଲ୍ କରୁଥିବେ। ଏଇଠି ଟିକେ ମୋ ହଜବେଣ୍ଡ ଏମିତି ଟିକେ ପ୍ରତିଟି ଜିନିଷରେ ହେଲ୍ପ ନା ହେଲ୍ପ କରିଦେଉଛନ୍ତି। ବେଳେବେଳେ ପୁଅକୁ ଶୋଇ ଦେଉଛନ୍ତି, ବେଳେବେଳେ ଏମିତି ହେଲ୍ପ କରିଦେଉଛନ୍ତି, ମିଛ କାହିଁ କହିବି। କିନ୍ତୁ ଏବେ ସେ ମୋତେ ଲାଗିଲା ତମେ ଫୋପାଡ଼ିବାକୁ ଯାଉଥିଲ।
ଫୋପାଡ଼ି ନଥିଲି।
ମୋତେ ଲାଗିଲା ତମେ ସବୁ ଫୋପାଡ଼ିକି ଲ୍ୟାପଟପ୍ ଧରିକି ବସୁଥିଲ।
ତାପରେ ବସିବି, ଲାପଟପ୍ ଧରି ବସିବି ଯେ ମୁଁ ଦେଖୁଥିଲି ଲ୍ୟାପଟପ୍ କେଜାଇ କେଜାଇ ସଫା ହେଇଛି ସଫା।
କେଜାଇ ଅଛି।
ମୁଁ ସେଇଥିପାଇଁ ମୁଁ ଫୋପାଡ଼ିଥାନ୍ତି ଫାଷ୍ଟ ଭାବିଲି। ପୁଣି ଭାବିଲି ଯାଉଛି ଭାଙ୍ଗିଦେବି, ସେଇଆକୁ ଉଠେଇ ଦେଖୁଥିଲି ତଳେ କେଜାଇ ଅଛି।
ଓହୋ, ଏ ତାରରେ ସବୁ ପଡ଼ିଛି, ତାକୁ ସବୁ ବାହାର କରିକି ପୁଣି ଭଙ୍ଗା ହୁଏ। ଏଇଟା ତ ଆର ଷ୍ଟୋରି ତ ଆପଣ ଜାଣିଲେ, ଆଉ କ'ଣ, ଆ ଷ୍ଟୋରି ନିଆରା ପୁରା। ଆଉ କ'ଣ, ଏଇଟା ସବୁ ଏମିତି, ସେଟା ସବୁ ଆରେ ସେଟା ସବୁ ସଫା ବା।
କୋଉରା?
ଏଇଟା ବା ତଳେ ବି ପକେଇଲ, ତାକୁ ସବୁ ସଫା ବା। ହଁ, ତମରି ସବୁ ସେଥିପାଇଁ ଫୋପାଡ଼ିଲ। ଆଉ ସବୁ ବାହାରେ ବି ସଫା ହେଇକି ଆମର ଶୁଖୁଛି। ଏଠି ଆମର ଯାହା ହଉ ଟିକେ ଓନର୍ ଟିକେ ଏଇଟା ସବୁ ଟଙ୍ଗା ଟଙ୍ଗି ଯେଉଁ କରିଦେଇଛନ୍ତି, ଏଇଟା ସବୁ ଟିକେ ଏମିତି। ଏମିତି ସବୁ ଶୁଖୁଛି। ବିଲେଇ ଗୁଡ଼ାକ ଖାଲି ଆସିକି ପହଞ୍ଚି ଯାଉଛନ୍ତି। କ'ଣ କରିବାକୁ ବିଲେଇ ଆସୁଛନ୍ତି? ଚିକେନ୍ ହେଉଛି ତ ତାଙ୍କ ବାସ୍ନା ହେଉଛି। ଆଉ ଏଇଆ ଆଉ ଦେଖନ୍ତୁ, ତେଲ ଛାଡ଼ିଲାଣି ବର୍ତ୍ତମାନ। କ'ଣ ଏଠି ସେ ବସି ପଡ଼ିଲେ। ହୁଁ ହୁଁ ହଁ, ତମେ ତ ଏଇଠି କଲେ ବି କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ନା, ମୁଁ ସେଥିପାଇଁ କହୁଛି, ସେ ଯେଉଁ ଆସୁନି ଛୋଟ, ହଁ।
ହୋଟେଲକୁ ବି ଚିତା କାଟିଦେବ।
ଆମର ଏଇଠି ରେଡ଼ି ହେଇଯାଇଛି ଚିକେନ।
ଭାତ, ପିଆଜ, ଲଙ୍କା, ଲୁଣ। ଖାଇଯାଅ, ଖାଇଯାଅ। ଖାଇ ପିଇକି ତାପରେ କ'ଣ ପ୍ଲାନ୍ ସଣ୍ଡେ? ଖାଇସାରିଲା ପରେ, ପେଟ ପୁରିଲା ପରେ, ଶୋଇକି ଉଠିଲା ପରେ ଭାବା ହେବ ନା?
ନା, ଶୋଇବିନି, କାମ ଅଛି।
ବହୁତ କାମ। ହଁ, ଠିକ୍ ଅଛି। ଏ ଲୋକ ଅନେଇଥା, ଖାଇସାରିଲା ପରେ କ'ଣ କରୁଛନ୍ତି ମୁଁ ବି ଦେଖେଇବି। ସତ କହୁଛନ୍ତି କି ମିଛ କହୁଛନ୍ତି? ସବୁବେଳେ ଖାଇଦେଲେ ଶୋଇପଡ଼ୁଛନ୍ତି।
ସବୁବେଳେ ଶୋଇପଡ଼ୁଛି, କାମ ଅଛି, କାମ ନଥିଲେ ହବନି।
ହଁ, କାମ ନ କଲେ ହେବନି। ଚୁଟି ଗୁଡ଼ାକ କେଡ଼େ କେଡ଼େ କଲେଣି ଦେଖୁନ। ଚୁଟି ବାନ୍ଧିଦେବା ଉପରେ। ମୋ ପୁଅର ତ ଚୁଟି ବଢ଼ିଲାନି, ବାନ୍ଧି ପାରିଲିନି। ତମର ବାନ୍ଧିଦେବି ଦେଖ। ଗେଣ୍ଡୁ ଫୁଲ ଲଗେଇକି ଚୁଟି ବାନ୍ଧିଦା।
ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ବାନ୍ଧିବୁ।
ଆଉ କଣ କରିବି? ହଉ, ମୁଁ ଯାଉଛି ଖାଇଦେବି, ଥଣ୍ଡା ହେଇଯିବ ନହେଲେ।
ଆଜି ମ୍ୟାଡ଼ାମକୁ ଟାଟୁ କରିବା ପାଇଁ ଲଗେଇଛି। ଟାଟୁ ହେଉଥିଲେ ଆଜି। ୟାକୁ ଦେଖନ୍ତୁ, ଇଏ କେମିତି ଅନେଇଛି। ଏବେ ଟାଟୁ କରାହବ କହି ଏଣ୍ଟ୍ରି। ତ ଭିତରକୁ ଯିବା।
20 मिनट लगेगा भैया? नहीं, हाँ, आराम से कीजिए, लेकिन हाँ, अच्छा होना चाहिए। डर लग रहा है, पेन नहीं होगा ना?
ତୁ ଆରେ ଟିକେ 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 ଧକ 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 ହବ, କ'ଣ ଗୋଟେ ସେମିତି ହଉଛି।
हाँ।
କେତେ ଲୋକ କରି ପକଉଛନ୍ତି। ହିନ୍ଦୀ।
उड़ीसा। न्यू न्यू नीडल्स है ना? कहाँ पे देखते काटिबनी तो?
କାଟିବନି।
उसके बाद कुछ मतलब पेन या मतलब कल परसों ऐसे नहीं रहता?
पेन नहीं रहता, कल परसों लेना, जो भी नॉर्मल थोड़ा बहुत रहेगा अभी ये बना लो आप। ये।
ये?
ଇଏ ନାହିଁ ନା?
ये बना लो, बनवा लो।
नहीं। वो नहीं बनाना है।
नहीं, नहीं।
इसमें
ବସି ପଡ଼, ଏଇଠି ବସ, ପାଖରେ नहीं है ना?
आपके सामने।
ନୂଆ ନିଡଲ୍ସ ଆଉ ନୂଆ କଲର୍।
के लिए कुछ देंगे या ऐसे?
केयरिंग बता देते हैं, जो इसका केयरिंग रहेगा।
क्योंकि मेरा बच्चा है, फिर मेरे को तबीयत खराब हो गया तो।
ତୁ ଚିନ୍ତା ନା, ମୁଁ କରିଦେବି। ତୁ କରିଦେ ଖାଲି।
आप केयरिंग अच्छा करोगे तो अच्छा रहेगा।
हाँ?
केयरिंग उसका अच्छा करना पड़ेगा। Caring, caring.
हाँ, समझ में आया। कितना क्या नहीं, सॉफ्ट नहीं लगाना है?
सॉफ्ट तो लगाना है, वाटर चला जाए कोई प्रॉब्लम नहीं। इसका इंच नहीं करनी, नहीं करना,
नहीं करना है।
लेडीज की जो बेबी ऑयल होता है ना, वो वन ड्रॉप, वन ड्रॉप लगाना।
वो आप देंगे या इतना ज़्यादा बोल रहे हैं? बस इचिंग नहीं करना है वहाँ पे, नॉर्मल।
ତୁ ମୁଁ ବୁଝିଦେବି, ତୁ ରହ।
तो हम आपको बता देते हैं तेलुगु में।
ମୋ ନା କଥାଟା ହେଉଛି, ଯେତେବେଳେ ହବ ଦେଖ ଦେଖ କ'ଣ ହେଉଛି ମାମାର ଆଜି। ଆଉ ଯେତେବେଳେ
उसमें यह कलरफुल होगा ना? हाँ, कलरफुल बोला ना। ଆରେ କାହିଁକି ବ୍ୟସ୍ତ ହଉଛୁ? ହଁ, जान देखना।
मैं बता दूंगा। ये क्या है हमारी ऐसे ऐसे।
ତୁ ଏତେ 50 କାହିଁ ପଚାରୁଛୁ?
କିଛି ନାହିଁ, ଯେତିକି କାଟିବ। ଟାଟୁ ମୋ ଲାଗି। ହଁ, କାଟୁଛି ଜୋରେ ଜୋର ନାହିଁ। କ'ଣ ହଉଛି? କାଟୁଛି ଜୋରେ? ହଁ, ଟିକେ ଟିକେ କାଟିବନି ଆଉ କ'ଣ?
ମୋର ଏଇଠି ଚାଲିଛି ଟାଟୁ। ମୋତେ କିନ୍ତୁ କାଟୁଛି ଟିକେ ଟିକେ। କହୁଛନ୍ତି କ'ଣ ନା କାଟିବନି କିଛି ବି। ଆଉ ମୋ ପୁଅ ଆଉ ବସା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ସେ ବହୁତ ସାରା ଟାଟୁ ହେଇଛି। ତ ମୋର ସେଇଟା ହେଉଛି ରୁମ୍। ତ ଦେଖେଇବି ପଛରେ ଆପଣଙ୍କୁ ଫାଇନାଲ୍ କ'ଣ ମୁଁ କରିଛି ହେଲା। ସତରେ କିନ୍ତୁ କାଟୁଛି। କାଟୁଛି। ରହୁଛି, ପଛରେ ଫାଇନାଲ୍।
କେମିତି ଲାଗୁଛି ଧନିଆ? ଜୋରରେ କାଟୁଛି? ହଁ, ସେ ଟିକେ ଟିକେ କାଟିବ ଆଉ। ଟାଟୁ 2 ଦିନ ପରେ ବଢ଼ିଆ ଦେଖାଯିବ। ଦେଖନ୍ତୁ ମୋ ସୁନ୍ଦରୀ ସ୍ତ୍ରୀର କୋଉ ଭଳିଆ ଏକ୍ସପ୍ରେସନ୍ ଅନ୍ଧର।
ସେ ମୋ ମାମାର କରନି କହୁଛି, ଫଟୋ ଗୋଟେ ନିଅ ମୋ ପୁଅର।
ଅଞ୍ଚୁ।
ମାମାର କରିନି। ମାମାର ମାମା ହାତରେ କ'ଣ କରିବ? ମୋ ପୁଅର ଟିକେ ଭିଡ଼ିଓ। ଛି ଛି, ପାଟିକୁ ମାମା। हो।
ହେଇ ରେ, ହେଇ ରେ।
हो गया और बाकी है।
ତୁ ରହିଥା, ତୁ ବ୍ୟସ୍ତ ହୋନା।
ହଁ। ଅଂଶୁ, ଅଂଶୁ, କ'ଣ ଖାଇବୁ?
ଚକି। Ice cream.
Fruits ବନଉଚା?
ହଁ।
ଫ୍ରୁଟ୍ସ ବନଉଚା ଖାଇବ?
ତମେ ଏମିତି ଏତେ ଖାଅନି ହେଲା। ଏଇଠି ଆସିଯାଇଛି, ଇଏ ଖାଇବେ ଦି ଜଣ। ଖାଅ ଖାଅ, ଏତେ ଖାଅନି କହୁଛି। ଦେଖିଆ, ଅଂଶୁ ଖାଇବ, ଅଂଶୁ ଖାଇବ। ଲାଗିବ ତଣ୍ଟିରେ ଦେଖିକି। ଆଗେ ନିଜେ ଟ୍ରାଏ। ହଁ, ଏ ବାବା, ପୁଣି ଖାଇଲେ ବାପ ପୁଅ ଦି ଜଣ ଯାକ। ଏଇଠି ଖାଇକି ମୋର ଆଜି ତ ଟାଟୁ ହେଇଛି, ସେଇ ଖୁସିରେ ମତେ ଆଜି ମିଠା ଖୁଆଉଛ ନା ସେଠି? ଆଉ କିଛି? ବାପା ଖୁଆଇ ଦଉଛନ୍ତି ଅଂଶୁକୁ। ମୁଁ ଆଉ ଖାଇବିନି ନା। ବାପା ପୁଅ ଖାନା, ମତେ ଖୁଆ ବସି। ଆଉ ଗୋଟେ ଦେଇଛି ଏଇଠି, ମୁଁ ଦେଖାଯା। କି ମୁହଁ।
ଖାଇଲୁ, ପିଇଲୁ, ଟାଟୁ କଲୁ। ଟାଟୁ କରି ସାରିକି ସ୍ୱାମୀ ଗୋଟେ ଆଇସ୍କ୍ରିମ୍ ଖୁଆଇଲେ ସେ ଖୁସିରେ। ତାପରେ ଗୋଟେ କ'ଣ ଏଇଟା ଆଣିଦେଲ?
ମହାରାଜ ଭୋଗର ସେକ୍।
ମହାରାଜ ଭୋଗର ଗୋଟେ ସେକ୍ ଆଣିଦେଲେ। ତାପରେ ପିଇ ପାଇଁ ଆମେ ଚାଲିଲୁ ଘରକୁ। ମୋ ଟାଟୁ କ'ଣ ହେଇଛି ଦେଖିଆ ଗଲେ। ସତରେ କାଟୁଛି କିନ୍ତୁ, ଜାଣିଲ।
କାଟିବନି ଆଉ ହବ ମନକୁ।
ତ ଆମେ ଚାଲିଲୁ, ବର୍ତ୍ତମାନ ପାର୍କିଂ ଜୋନ୍ରେ ଅଛୁ। ମୁଁ ଏରା ସବୁ ଧରିଛି, ପୁଅର ପୋଛୁଛି, କାରଣ ନେଇକି ପଳେଇ ଆସିଲୁ। ପିଇ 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 ପଳେଇବୁ, ଟାଇମ୍ ପାସ୍ ହେଇଯିବ ବୋଲି। ଠିକ୍ ଅଛି, ଚାଲିଲୁ। ବାଏ ବାଏ କୁହ ଅଂଶୁ।
ବାଏ। ଫାଇନାଲି ଆସି ଘରେ ପହଞ୍ଚିଗଲୁ।
ମା, ପୁଅ ବସି ପଡ଼ୁଛି ଟିକେ।
ପୁଅ ଥକିକି ଆସିକି ବସି ପଡ଼ିଛି। ଅଂଶୁ, କ'ଣ ହେଲା?
ସେ ସେଠି କାନ୍ଦିକି କହୁଛି, ମୋ ମାମାର କ'ଣ କରୁଛ ନା, ସେ ତାଙ୍କୁ ହାତ ବି ଏମିତି ଏମିତି କରୁଛି।
ସେଇଠୁ ତ ଆରମ୍ଭ ହେଲା କାନ୍ଦ ଆଉ। ବୋପାଲୋ।
ଥକି ଯାଇଛୁ? କ'ଣ ଗୋଟେ କରିଦେଲେ ମାମା ହାତକୁ ଧରିକି ବୋଲିକି, ନୁହଁ କି? କ'ଣ ଗୋଟେ କରିଦେଲେ ବୋଲିକି କାନ୍ଦ ମାନେ।
କହିବାର ନାହିଁ, କହିବାର ନାହିଁ। ତାପରେ ମୋର ଏଇଟା ଜରି ପକେଇକି ଦେଇ ଦେଇଛନ୍ତି।
ଜରି ପକେଇ ଦେଇଛନ୍ତି।
ଖୋଲିଦବା ଆଉ।
ବଚ୍ଚନ ଏବେ ବାହାରୁଛି ମହଲରେ କେ କେ କେ। ପାର୍କିଂରେ ତାପରେ ଶୋଇ ପଡ଼ିଲା, ପାର୍କିଂରେ ଶୋଇ ପଡ଼ିଲା ପୁରା ଘରକୁ ଆସିବା ଯାଏ।
ସରପ୍ରାଇଜ କ'ଣ ଲେଖା ହେଇଛି? ମୁଁ ଦେଖେଇ ପାରୁନି। ଏଇଠି ଦେଖନ୍ତୁ, ତମ ନାଁ ବି ଲେଖିଦେଲି। ତମକୁ କେମିତି ଲାଗୁଛି? କାହିଁକି ପାଣି ମାରିପାରିବ? ଦେଖ ଟିକେ, ମତେ ଉଲ୍ଟା ହଉଛି।
ଦେଖନ୍ତୁ କେତେ ସୁନ୍ଦର। ନା, ଇଆଡ଼େ ଇଆଡ଼େ ବୁଲା।
ଭଲ ଦେଖାଯାଉଛି? ମୁଁ କାରଣ ଦେଖିପାରୁନି ନା।
ଭଲ ଦେଖାଯାଉଛି। ଟାଟି କରି ଟାଟି।
ତାପରେ ଲେଖିଦେଲି ପାପା ନାଁ। ମତେ ଦେଖେ, ମାମାର କଣ ହେଇଛି? ଏ ମା, କଣ ହେଇଛି? ଓ ଲୋ, କଣ ହେଇଛି?
କଣ ହେଇଛି ଅଞ୍ଚୁ?